ନବ କୃଷ୍ଣ ଚୌଧୁରୀ ଙ୍କ ଜନ୍ମ ଜୟନ୍ତୀ ରେ କଳିଙ୍ଗ ମହିଳା ଶକ୍ତି ର ମଦବିରୋଧି ଆନ୍ଦୋଳନ। ପାରାଦୀପ। ସ୍ୱର୍ଗତ ନବ କୃଷ୍ଣ ଚୌଧୁରୀ ଙ୍କ ଜନ୍ମଦିନ ଅବସରରେ ବହୁଚର୍ଚ୍ଚିତ ସ୍ୱେଚ୍ଛାସେବୀ ସଂଗଠନ କଳିଙ୍ଗ ମହିଳା ଶକ୍ତି ପକ୍ଷରୁ ପାରାଦୀପ ସବଷ୍ଟେସନ 8 ନମ୍ବର ୱାର୍ଡର ତ୍ରିନାଥ ମନ୍ଦିରରେ ନବ କୃଷ୍ଣ ଚୌଧୁରୀ ଙ୍କ ଜନ୍ମ ଜୟନ୍ତୀ ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ୱର୍ଗତ ନବ କୃଷ୍ଣ ଚୌଧୁରୀ ଙ୍କ ଫଟୋଚିତ୍ରରେ କଳିଙ୍ଗ ମହିଳା ଶକ୍ତି ସଭାନେତ୍ରୀ ମନୋରମା ଖଟୁଆଙ୍କ ଅଧ୍ୟକ୍ଷତାରେ ଉପସ୍ଥିତ ସମସ୍ତ ସଦସ୍ୟ ଏବଂ ସଦସ୍ୟାମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ଦେଖିବାକୁ ମିଳିଥିଲା। ସ୍ୱର୍ଗତ ନବ କୃଷ୍ଣ ଚୌଧୁରୀ ଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ଓଡ଼ିଶା ଓ ଜଗତସିଂହପୁରରୁ ପାରାଦୀପକୁ ମଦମୁକ୍ତ କରିବା ପାଇଁ କଳିଙ୍ଗ ମହିଳା ଶକ୍ତି ତରଫରୁ ପ୍ରୟାସ ଜାରି ରହିଥିବା ବେଳେ 8 ନମ୍ବର ୱାର୍ଡ ସବଷ୍ଟେସନ ତ୍ରିନାଥ ମନ୍ଦିର ନିକଟରେ ଥିବା ବସ୍ତିରେ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମଦ କବଳରେ ପଡ଼ି ନିଜକୁ ଓ ନିଜ ପରିବାରକୁ ମରଣ ମୁହଁକୁ ଠେଲି ଦେଉଥିବା ନେଇ ମଦ କବଳରୁ ବଞ୍ଚେଇବା ସକାଶେ କଳିଙ୍ଗ ମହିଳା ଶକ୍ତି ତରଫରୁ ମଦ ବିରୋଧୀ ଆନ୍ଦୋଳନ ଜାରି ରହିବା ସହ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ବହୁବାର କଳିଙ୍ଗ ମହିଳା ଶକ୍ତି ତରଫରୁ ମଦ ବିରୋଧୀ ଆନ୍ଦୋଳନ କରାଯାଇ ସମସ୍ତଙ୍କୁ ସଚେତନ କରାଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ କଳିଙ୍ଗ ମହିଳା ଶକ୍ତି ପକ୍ଷରୁ ସମ୍ପାଦକ, କୋଷାଧ୍ୟକ୍ଷ ପ୍ରମୁଖ ବହୁ ସଦସ୍ୟ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ବିଲାସିନୀ ମାଇତି। ସବଷ୍ଟେସନରେ 8 ନମ୍ବର ୱାର୍ଡ।
କଣ ଆଜି ହେଇଥିଲା, କଣ ଏ ବିଷୟରେ କହିବେ?
ଏ ବିଷୟରେ କ'ଣ ହବ, ଆମ ପଡ଼ାରେ ତ ଏମିତି 8 ନମ୍ବର ୱାର୍ଡ ତ ଚାଲିଛି। ସବୁ ଘରେ ଘରେ ତ ପୁଅମାନେ, ସ୍ୱାମୀମାନେ ସମସ୍ତେ ମଦ ଭାଟିର ମଦ ଖାଇକି ଆଖଡ଼ା କରୁଛି। ସବୁ ସଂସାର ତ ସମସ୍ତେ ସବୁ ଘରେ ତ ଭାସି ଯାଉଛି। ଆଉ ସମସ୍ତେ କେହି ମଦ ଭାଟିକୁ ପ୍ରତିବାଦ କେହି କରୁନାହାନ୍ତି। ସେଇ ସକାଶେ ଆମେ ଏତେ ପ୍ରତିବାଦ କରୁଛି। ସମସ୍ତେ ଯଦି ବାହାରିବା, ଆମେ ମଦ ଭାଟି ସବୁ ବନ୍ଦ କରିବା।
ଏଠି କେତେଟା ମଦ ଦୋକାନ ଅଛି?
ଏଠି ଅଛି ଚାରି ପାଞ୍ଚଟା ଖଣ୍ଡେ ମଦ ଦୋକାନ ଅଛି ଆମର।
କଣ ଚୋରାରେ ବିକ୍ରି ହଉଛି ନା
ସବୁ ଚୋରାର ବିକ୍ରି ହଉଛି, କେହି ଲାଇସେନ୍ସ ନାହିଁ, କିଛି ନାହିଁ। ଆମର ସବଷ୍ଟେସନର 8 ନମ୍ବର ୱାର୍ଡ ହଉଛି ମଦ ଦୋକାନ ସବୁ ବନ୍ଦ କର, ବନ୍ଦ କର। ସବୁ ଘର ସଂସାର ସମସ୍ତଙ୍କ ଘରେ ଘରେ ଝଗଡ଼ା, ପାଟିମୁଣ୍ଡ ଝଗଡ଼ା, ମାଡ଼ଗୋଳ, ହଣାଗୋଳ ସମସ୍ତ ଘରେ ଘରେ ଚାଲିଛି 8 ନମ୍ବର ୱାର୍ଡରେ। ବିଶେଷ କରିକି 8 ନମ୍ବର ୱାର୍ଡ ଅଧିକା ଚାଲିଛି।
ମଦ ପାଇଁ।
ଏ ମଦ ପାଇଁ ସମସ୍ତ ଘରେ ଅଶାନ୍ତି ଚାଲିଛି ସଦାବେଳେ।
କେବେଠାରୁ ଏମିତି ସବୁ ହଉଛି?
ଏ ହଉଛି ଆଜି ତ
40 ବର୍ଷ ହେଲାଣି।
50 ବର୍ଷ ହେଲା ତ ଏଇ ମଦ ଭାଟି ମଦ ଭାଟି କହିକି ତ ବନ୍ଦ ହେଲାନି କୋଉଦିନ।
ଏବେ ପ୍ରଶାସନ ପାଖରେ ଦାବି କଣ କରୁଛନ୍ତି?
ପ୍ରଶାସନ ପାଖରେ ଦାବି କରୁଛି, ସବଷ୍ଟେସନର 8 ନମ୍ବର ୱାର୍ଡ ମଦ ଭାଟି ସବୁ ଟୋଟାଲ ବନ୍ଦ କର।
ଟୋଟାଲ ବନ୍ଦ କର।
ଟୋଟାଲ ବନ୍ଦ କର। ଘରେ ଅଶାନ୍ତି, ସମସ୍ତ ଘରେ ଘରେ ଅଶାନ୍ତି, କୋଉ ଘରେ ଶାନ୍ତି ନାହିଁ ଗୋଟେ। ମୋର ଏତିକି ଅନୁରୋଧ, ସମସ୍ତଙ୍କ କତିରେ ଏତିକି ଅନୁରୋଧ କରୁଛି ମୁଁ, ଏ ମଦ ଭାଟି ଟୋଟାଲ ବନ୍ଦ କର ଆଉ ସବୁ ପରିବାର ଶାନ୍ତି ଟିକେ ଫେରା।
ମୁଁ ମନୋରମା ଖଟୁଆ, କଳିଙ୍ଗ ମହିଳା ଶକ୍ତିର ସଭାପତି। ଆଜି ହେଉଛି ସ୍ୱର୍ଗତ ନବ କୃଷ୍ଣ ଚୌଧୁରୀଙ୍କର ଜନ୍ମ ଦିନ। ଏଇ ଜନ୍ମଦିନ ଅବସରରେ ଆମେ ପାରାଦୀପ ମ୍ୟୁନିସିପାଲିଟି 8 ନମ୍ବର ୱାର୍ଡ, ଯେଉଁଠି ପ୍ରତି ମୁହୂର୍ତ୍ତରେ ନିଶାଗ୍ରସ୍ତ ପ୍ରାୟ ସମସ୍ତେ କିଛି ଜାଣିପାରନ୍ତିନି ଆମେ କାହିଁକି ନିଶା ଖାଉଛେ କ'ଣ। ସେଥିପାଇଁ ନବ କୃଷ୍ଣ ଚୌଧୁରୀଙ୍କ ଜନ୍ମଦିନ ଅବସରରେ ଆମେ ଏଇଠି ଗୋଟେ ମିଟିଂର ଆୟୋଜନ କରିଛୁ। ଏଇ ବସ୍ତିର ସମସ୍ତ ପୁରୁଷ, ସମସ୍ତ ମହିଳା, ଛୋଟ ପିଲା, ଯୁବକମାନେ ଅଂଶଗ୍ରହଣ କରିଛନ୍ତି। ନବ କୃଷ୍ଣ ଚୌଧୁରୀଙ୍କର ପ୍ରଥମ ଲକ୍ଷ୍ୟ ଥିଲା କେମିତି ନିଶାମୁକ୍ତ ଓଡ଼ିଶା, ନିଶାମୁକ୍ତ ଭାରତ, ନିଶାମୁକ୍ତ ପରିବାର ହେବା ଦରକାର। ସେଥିପାଇଁ ଆମର ପ୍ରଥମ ଏଠି ରଖିଛୁ ଅଭିଭାଷଣ, କେମିତି 8 ନମ୍ବର ୱାର୍ଡରେ ଯେଉଁଠି ନିଶାଗ୍ରସ୍ତ ପ୍ରାୟ ପୁରୁଷ ମହିଳା ବୋଥ ପର୍ସନ ଏଠି ହୁଅନ୍ତି, ତେଣୁ ନିଶା କେମିତି ଖାଇବେ ନାହିଁ, ନିଶା ଖାଇଲେ ସେମାନଙ୍କ ପରିବାର ବା ସେମାନଙ୍କ ନିଜ ଶରୀର ଉପରେ ତାର କୁପ୍ରଭାବ କ'ଣ ପଡ଼ୁଛି, ତାକୁ ନେଇକି ଆମେ ଏକ ସଚେତନ ବାର୍ତ୍ତା ପ୍ରଦାନ କରିଛୁ। ତେଣୁ ଆକୁ ଆମର ଏ ଯେଉଁ ବାର୍ତ୍ତା ପ୍ରାୟ ପାରାଦୀପରେ ଦୀର୍ଘ 4 ବର୍ଷ ଧରି ପ୍ରଦାନ କରିଛୁ ବା ଏଇଟା ଚାଲିଥିବ। ତେଣୁ ନିଶାମୁକ୍ତ ପାରାଦୀପ ଆଉ ନିଶାମୁକ୍ତ ଜଗତସିଂହପୁର ଜିଲ୍ଲା, ନିଶାମୁକ୍ତ ଓଡ଼ିଶା ଗଠନ କରିବା ଆମ କଳିଙ୍ଗ ମହିଳା ଶକ୍ତିର ପ୍ରଥମ ଲକ୍ଷ୍ୟ ବା ପ୍ରଥମ ଅଭିଯାନ ହେବ। ତେଣୁ ନିଶାଗ୍ରସ୍ତ ପରିବାର ଯେତେବେଳେ ହେବ, ନିଶ୍ଚୟ ପରିବାର ଡେଭଲପମେଣ୍ଟ ହେବ, ନିଶ୍ଚୟ ଜଣେ ଆୟୁଷ ବଢ଼ିବ, ନିଶ୍ଚୟ ଜଣେ ସୁଶିକ୍ଷିତ ହେବ, ତାର ବ୍ୟବହାର ମାର୍ଜିତ ହେବ। ତେଣୁ ନବ କୃଷ୍ଣ ଚୌଧୁରୀ ଯେ ଥିଲେ ରାଜଶ୍ରୀ, ତାଙ୍କଠି ସବୁ ପ୍ରକାର ଗୁଣ ଦେଖିବାକୁ ମିଳେ। ତାଙ୍କଠି ସିଏ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାଙ୍କ ଦିଗ୍ଦର୍ଶନକୁ ମନେ ପକାଇବା ଦରକାର। ନିଶାମୁକ୍ତ ପରିବାର ହେବା ଦରକାର। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ସମସ୍ତ ମିଡ଼ିଆ ବନ୍ଧୁ, ପାରାଦୀପର ଅନ୍ତେବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମେ ନିଶାଠାରୁ ଦୂରେଇ ରହିବା। ଆମେ ନିଶ୍ଚୟ ଏକ ସୁସ୍ଥ ସମାଜ ଗଠନ କରିବା, ଆଦେହରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ତାହେଲେ ନବକୃଷ୍ଣ ଚୌଧୁରୀ ଭାବିଥିବା ସ୍ୱପ୍ନ ନିଶ୍ଚୟ ବାସ୍ତବ ରୂପ ନେବ। ଏହା ହେଉଛି ଆଜିର ଦିନରେ ତାଙ୍କ ପାଇଁ ସବୁଠାରୁ ଶ୍ରଦ୍ଧା ସୁମନ।
ହେମନ୍ତ, ମୁଁ ଏଠି ବାସିନ୍ଦା 50 ବର୍ଷ ହେଇଗଲାଣି ଅଛି। ଆଉ ଏଠି ବହୁତ ଦିନ ହେଲାଣି ରହିଛି। ବାକି ମୋ ଜୀବନଟା କେବେ ସୁଖ ଶାନ୍ତି ମିଳୁନି। ଯାହାକୁ ଦେଖୁଛି ମଦୁଆ। କାହାକୁ କିଏ ଜଣେ ପଚାରିବାକୁ ଆସୁଛି, ସିଏ ବି କହୁଛି, ବାବା ଏଠି ବାଟ କେଉଁଠି? ନା ବାପ ବାଟ କେଉଁଠି? ସେ ତ ତା ଦେହ ତ ଏମିତି ଥରୁଛି, ଆଉ ସେ କହିବ କ'ଣ? ଏଇଭଳିଆ କଥା। ଇଏ କ'ଣ କରିବା ଆମେ? ଏ ମଦକୁ ଟିକେ ଆପଣ ବନ୍ଦ କରନ୍ତୁ। କେତେ ଜଣ ପିଲା ଏଠି ଅଛନ୍ତି, ସବୁବେଳେ ମୁଁ ଆଉ କ'ଣ କହିବି, ସବୁବେଳେ ଏମିତି ଯେଉଁ ଭାଷା କହୁଛନ୍ତି ଆପଣ ବି ଶୁଣିପାରିବେନି, କାଉ କୁକୁର ବି ଶୁଣିବେନି। ଏ ଏମିତିଆ ଭାଷା ଚାଲିଛି ଏଠି।
ତମ ପରିବାରରେ କିଏ କିଏ ଅଛନ୍ତି?
ଆମର ପରିବାର ଆମର ସମସ୍ତେ ଅଛନ୍ତି। ଥାଇକିରି କ'ଣ ଅଛି ଏଇଭଳିଆ ସମସ୍ତେ।
ମଦୁଆମାନେ ଏଠି ଉତ୍ପାତ କରୁଛନ୍ତି ସନ୍ଧ୍ୟା ହେଲେ।
ଅଧିକାଂଶ ପୁରା ଏଠି କେହି ଭଲ ନାହାନ୍ତି କେହି। ମୁଁ ଭାବୁଛି ଏମାନେ ଯଦି ସ୍ୱର୍ଗପୁର ଯିବେ, ଏ ଶଳା ଗୁଡ଼ାକୁ ଶଳା ମରିବେ ସବୁ। ଆମର ଆଉ କିଛି କହିବାର ନାହିଁ। ବାକି ମୁଁ ଭାବୁଛି ଯାହା ଇଏ ଶଳା ଚୋର ଗୁଡ଼ା ମରିଯାଆନ୍ତୁ। ଇଏ ପଡ଼ା ଇଏ ପଡ଼ା ଯଦି ଉଠିଯାଆନ୍ତା, ପୁରା ଶାନ୍ତିରେ ଏଠି କୋଉଠି ଜୀବନ ଯାପନ ଟିକେ କରନ୍ତି।
କଣ ଚାହୁଁଛ ଏଠି ପ୍ରଶାସନକୁ କଣ ନିବେଦନ
ତମେ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛ?
କ'ଣ ପ୍ରଶାସନ କହିବି? ଏ ପ୍ରଶାସନ ତ ଦେଖ, ସମସ୍ତେ ତ ସେଇଆ। ପ୍ରଶାସନ ଯାହା ସେ ଗଭର୍ଣ୍ଣମେଣ୍ଟ ସେଇଆ, ସବୁ ଯାକ ସମାନ ଅଛନ୍ତି। ଆମ ଭିତରେ ଯାହା କଥାବାର୍ତ୍ତା କରିବା ସେଇଟା ହିଁ ସମାଧାନ। ଏଇଟା କ'ଣ ହେଉଛି ଆଉ? ଏଇନା ଦେଖ, କନ୍ଥା ନେଇକି ଯାଉଛି ସେଠିକି, ମୋ ଘରେ ଜାଗା ନାହିଁ। ସେଠି ଗଲାବେଳକୁ ସମସ୍ତେ ଶଳା ଶୋଧା ଶୋଧି ଯାହା କରୁଛନ୍ତି, ଆମେ ଆଉ କ'ଣ କରିବୁ?
ତମ ଘରେ ଜାଗା ନାହିଁ କାହିଁକି?
କ'ଣ ଜାଗା ନାହିଁ? ମୋ 2 ବଖରା ଘର, ମୋ 10-12ଟା ପିଲା ଅଛନ୍ତି, ମୁଁ କ'ଣ କରିବି? କୋଉଠି ରହିବି?
ତମ ଘରେ କିଏ ମଦ ଖାଉଛନ୍ତି?
କେହି ତ ଖାଉନାହାନ୍ତି। ନ ଖାଇଲେ କ'ଣ? ଆମେ ବି ଯୋଉଠି ଯାଉଛୁ ଦୁଃଖ ଧନ୍ଦାରେ ଯାଉଛୁ, ସିଆଡ଼ୁ ଆସିଲା ବେଳକୁ ସେଠି ଯାଉଛୁ ଟିକେ, ସିଆଡ଼େ ଗଲା ବେଳକୁ ଆଉ କିଛି ନାହିଁ। ଆଉ ପଇସା 5 ପଇସା ଘରକୁ ଦେବା ପାଇଁ 5 ପଇସା ବଞ୍ଚୁନି, ଆଉ 5 ପଇସା ବି ବଞ୍ଚୁନି ଆଉ। ସେ ଲାଷ୍ଟ ବେଳକୁ ଘରେ ଝଗଡ଼ା ଝାଣ୍ଟି ଭଲ ମନ୍ଦ ହେଉଛି। ଆମକୁ ବି ବିପଦ, ଆମକୁ ଆମ ସ୍ତ୍ରୀ ମାନେ ବି କହୁଛନ୍ତି ଆମକୁ। ଆଉ ତ ଆମେ ଦେଇପାରୁନୁ, ଆଉ କ'ଣ କରିବୁ ଆଉ?
ପ୍ରେମଲତା ବାରିକ, ମୁଁ ମିଳିତ ଓଡ଼ିଶା ନିଶା ନିବାରଣ କେନ୍ଦ୍ରର ସାଧାରଣ ସଭ୍ୟା ଜଣେ। ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ଜନ୍ମ ଜୟନ୍ତୀ ପାଳନ କରିବା ସାଙ୍ଗେ ସାଙ୍ଗେ ନବକୃଷ୍ଣ ଚୌଧୁରୀଙ୍କର ଯେଉଁ ସ୍ୱପ୍ନ ଥିଲା ମଦମୁକ୍ତ ଭାରତ, ମଦମୁକ୍ତ ଓଡ଼ିଶା, ମଦମୁକ୍ତ ପରିବାର, ମଦମୁକ୍ତ ସମାଜ, ସେଥିପାଇଁ ଆମେ ଏ ପଡ଼ାରେ ସବୁ ଭାଇ ଭଉଣୀମାନଙ୍କୁ ଡାକିଥିଲୁ, ମଦ ଅପକାରିତା ବିଷୟରେ ବୁଝେଇଲୁ। ସେମାନେ ଆପଣମାନେ ତ ଏବେ ଜାଣିଛନ୍ତି, ସେମାନେ ତାଙ୍କ ନିଜ ଭାଷାରେ କହିଛନ୍ତି ମଦ ପରିବାରକୁ କେମିତି ନଷ୍ଟ କରିଦେଉଛି। ବର୍ତ୍ତମାନ କେବଳ ପରିବାର ନୁହଁ, ସମାଜ, ଯୁବପିଢ଼ି ସମସ୍ତେ ମଦ ସହିତ ଯୁକ୍ତ ହେଇଯାଇଛନ୍ତି, କେହି ଆଉ ମୁକ୍ତ ନୁହନ୍ତି। ଆମେ ଆପଣମାନଙ୍କ ଜରିଆରେ ସମାଜକୁ ବାର୍ତ୍ତା ଦେଉଛୁ କେମିତି ସବୁ ପରିବାର ମଦମୁକ୍ତ ହେବ, ସମସ୍ତେ ଟିକେ ସୁଖ ଶାନ୍ତିରେ ରହିବେ, ନିଜ ସୀମିତ ରୋଜଗାରରେ ପରିବାରକୁ ଚଳେଇବେ। ଏତିକି ଆମେ ଆପଣମାନଙ୍କ ପାଖରେ ଅନୁରୋଧ ରଖୁଛୁ।